ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ି ଯାଉଛେ ଷଷ୍ଠ ଶ୍ରେଣୀର ଗଣିତ ବହିର ଏକ ନୂଆ ଅଧ୍ୟାୟ, ଯାହା ନାମ ହେଉଛି ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ତ୍ରିମାତ୍ରିକ ଆକୃତିର ପଦାର୍ଥ। ଏହା ପୁଣି କ'ଣ ନା ଦେଖ, ସେ କ'ଣ କହିଲା ନା ଯେଉଁ ବସ୍ତୁର ବାମ ଡାହାଣ, ଉପର ତଳ ଓ ଆଗ ପଛ ବିସ୍ତୃତି ରହିଛି, ସେଗୁଡ଼ିକୁ ଆମେ ତ୍ରିମାତ୍ରିକ ବସ୍ତୁ ବା ଘନବସ୍ତୁ କୁହାଯାଏ। ସେ କ'ଣ କହିଲା? ବାମ ଡାହାଣ, ଉପର ତଳ, ଆଗ ପଛ, ମାନେ କେଉଁଭଳି ଚିତ୍ର ହେଇଥିବ? ଦେଖ, ଏଇଭଳି ଭାବରେ ଚିତ୍ର ଆମେ ଗୋଟେ କରିବା। ଏଇ ଚିତ୍ର ଆମେ କ'ଣ ପଢ଼ିଥିଲେ? ଆୟତ ଚିତ୍ର ପଢ଼ିଥିଲେ, ଆୟତ ଚିତ୍ର, ବର୍ଗ ଚିତ୍ର ଏସବୁ ପଢ଼ିଥିଲେ। କିନ୍ତୁ ତ୍ରିମାତ୍ରିକ ମାନେ ଯେଉଁ ଘନ ବସ୍ତୁ ପଢ଼ିବା, ଦେଖ କେଉଁଭଳି ଭାବରେ, ଏଇଭଳି ଭାବରେ ଚିତ୍ର ଆସିବ। ବୁଝା ପଡୁଛି ତ? ସେ କ'ଣ କହିଲା? ଉପର ତଳ, ଆଗ ପଛ, ବାମ ଡାହାଣର ବିସ୍ତୃତି ଥିବ, ଅଛି ନା? ତ ଏଇଭଳିଆ ଚିତ୍ରକୁ ଆମେ କ'ଣ କହିବା ନା ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ଏଇଭଳିଆ ବସ୍ତୁ କ'ଣ ନା ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ। ପ୍ରଥମେ ତ ହେଉଛି ସମତଳ ପୃଷ୍ଠ ବିଶିଷ୍ଟ ଘନ, ଆଉ ଗୋଟେ ହେଉଛି ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ। ତାପରେ ଆମେ ପ୍ରଥମେ ତା ଉପରେ ନେଇ ଦେଖିବା ଆୟତ ଘନ କ'ଣ। ଆୟତ ଘନ କ'ଣ ନା ଯେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱ ଆୟତାକାର ହେଇଥିବ, ତାକୁ ଆମେ କହିବା ଆୟତ ଘନ। ଉଦାହରଣ ନେଇ ଦେଖିବା, ଇଟା। ଇଟା ବି ଗୋଟେ ଆର ଉଦାହରଣରେ ଆସିବ। ବହି, ବୁଝା ପଡୁଛି? ଆଉ ଆୟତ ଘନରେ ଆମେ କ'ଣ, ଆମେ ଯେତେବେଳେ ଆୟତ ଚିତ୍ର ପଢୁଥିଲେ, ସେତେବେଳେ ଆମେ କ'ଣ ପଢୁଥିଲେ? ଦୈର୍ଘ୍ୟ, ପ୍ରସ୍ଥ ଏସବୁ ପଢୁଥିଲେ। ଆୟତ ଘନରେ କ'ଣ ପଢିବା? ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ବୁଝା ପଡୁଛି ତ? ଆମେ ଯେତେବେଳେ ଗୋଟେ ଇଟା ନେବା, ତାର ଦୈର୍ଘ୍ୟ ବି ଦେଖିବା, ପ୍ରସ୍ଥ ବି ଦେଖିବା, ଉଚ୍ଚତା ମଧ୍ୟ ବି ଦେଖିବା। ତ ଆୟତ ଘନର ଉଦାହରଣ କ'ଣ କ'ଣ ଦେଖିଲେ? ବହି ଗୋଟେ, ବୁଝା ପଡୁଛି? ଇଟା, ଏଇଭଳି କେତେଟା ଚିତ୍ର କ'ଣ ଆସିବ? ଆୟତ ଘନର ଉଦାହରଣରେ ଆସିବ। କେଉଁଭଳି ଭାବରେ ନା ଦେଖ, ଏଇଭଳି ଭାବରେ ଇଟା। ଇଟା ଆମେ ଦେଖିଛେ ସମସ୍ତେ। ତ ଇଟା ବି ଗୋଟେ କ'ଣ ଆସିବ ଉଦାହରଣ? ଆୟତ ଘନର। ବୁଝା ପଡୁଛି ତ? ଦେଖ, ଆହିରେ ଆମେ କ'ଣ ପଢିବା? ମୁଁ ଏବେ କ'ଣ କହିଲି? ତାର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ଉଚ୍ଚତା ମଧ୍ୟ ଥିବ। ତ ଏବେ ଦେଖିବା ଆୟତ ଘନର ପାର୍ଶ୍ୱ ଦେଖିବା। ଆୟତ ଘନର ପାର୍ଶ୍ୱ କ'ଣ ଦେଖିବା ନା ଏକ ଆୟତ ଘନର ଛଅଟି ପାର୍ଶ୍ୱ। ଛଅଟି ପାର୍ଶ୍ୱ। ପାର୍ଶ୍ୱ କୋଉଟା କହିବା? ଏଇଠି ଯୋଉ ଆୟତକାର ଦେଖ, ଏଇ ଅଂଶଟାକୁ ଆମେ କହିବା ପାର୍ଶ୍ୱ ତାର। ବୁଝା ପଡୁଛି? ଏଇ ଅଂଶଟାକୁ ଆମେ କହିବା ତାର ପାର୍ଶ୍ୱ। ଏଇଟା ବି ତାର ପାର୍ଶ୍ୱ। ବୁଝା ପଡୁଛି? ଏସବୁ ହଉଛି ପାର୍ଶ୍ୱ। ତ ପାର୍ଶ୍ୱ କେତେରେ ଆସିବ ଯଦି ଦେଖିବା? 1, 2, ବୁଝା ପଡୁଛି? ଉପର ତଳ 3, 4, ତାପରେ ତାର କ'ଣ ବାମ ଡାହାଣ 5, 6 ସେପଟେ। ବୁଝା ପଡୁଛି? ଗୋଟେ ଇଟା ନେବା। ଇଟା ଦେଖିଲେ କ'ଣ ହବ ନା 1, 2, 3, 4, 5, 6। ତ ତାର ପାର୍ଶ୍ୱ କେତେରେ ଆସିବ? ଛଅଟି ପାର୍ଶ୍ୱ। ଆୟତ ଘନର କେତୋଟି ପାର୍ଶ୍ୱ? ଛଅଟି ପାର୍ଶ୍ୱ। ବୁଝା ପଡ଼ିଲା? ପାର୍ଶ୍ୱ ଆମେ କୋଉଟା କହିବା? ଏଇ ଅଂଶଟାକୁ ତାର କହିବା ଆମେ ପାର୍ଶ୍ୱ। ବୁଝା ପଡୁଛି? ତାପରେ ଆସିଲା ଆମେ ଧାରକୁ। ଧାର କୋଉଟା କହିବା? ଦୁଇଟି ପାର୍ଶ୍ୱର ମିଳନ ସ୍ଥଳକୁ ଆୟତ ଘନର ଏକ ଧାର କୁହାଯାଏ। ଦୁଇଟି ପାର୍ଶ୍ୱର ମିଳନ ସ୍ଥଳକୁ ମାନେ ଦେଖ, ମନେକର ମୁଁ ଏ ପାର୍ଶ୍ୱଟା ନେବି ଆଉ ଏ ପାର୍ଶ୍ୱଟା ନେବି, ତ ଏଇଠି କ'ଣ ଆସୁଛି? ଗୋଟେ ମିଳନ ସ୍ଥଳ ଆସୁଛି ନା? ଏଇଟାକୁ ଆମେ କହିବା ଧାର। ନହେଲେ ଏଇ ପାର୍ଶ୍ୱକୁ ନେବି, ଏଇ ପାର୍ଶ୍ୱ ନେବି, ଦେଖ ଏଇଟା ହଉଛି ଗୋଟେ ଧାର। ନହେଲେ ଏଇ ପାର୍ଶ୍ୱକୁ ନେବି, ଏଇ ପାର୍ଶ୍ୱକୁ ନେବି, ଏଇଟା ହଉଛି ତାର ଧାର। ତ ଏଇ ଅଂଶଟାକୁ ଆମେ କ'ଣ କହିବା? ତାର ଧାର। ଦୁଇଟି ପାର୍ଶ୍ୱର ମିଳନ ସ୍ଥଳକୁ ଆମେ କ'ଣ କହିବା? ଧାର। ବୁଝା ପଡ଼ିଲା? ତାର କେତୋଟି ଧାର ହେଇଥିବ ନା ତାର 12ଟି। କେତୋଟି ଧାର? 12ଟି ଧାର। ବୁଝା ପଡୁଛି? ତାପରେ ଶୀର୍ଷ ବିନ୍ଦୁ କ'ଣ ନା ତିନୋଟି ଧାର ମିଳିତରେ। ତିନୋଟି ଧାର ମାନେ ଦେଖ କେମିତି ନା ଏଇଟା ଗୋଟେ ଧାର, ଇଏ ଗୋଟେ ଧାର, ଇଏ ଗୋଟେ ଧାର। ତ ଏଇଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା ନା? ଏଇ ବିନ୍ଦୁକୁ ଆମେ ତାର କ'ଣ କହିବା? ଶୀର୍ଷ ବିନ୍ଦୁ। କ'ଣ କହିବା? ଶୀର୍ଷ ବିନ୍ଦୁ। ତ ଶୀର୍ଷ ବିନ୍ଦୁ କେତୋଟି? ଶୀର୍ଷ ବିନ୍ଦୁ ହେଉଛି 8ଟି। କେତୋଟି? 8ଟି। ବୁଝିପାରିଲ ତ? ଆୟତ ଘନ ଆମେ କ'ଣ ଜାଣିଲେ? ଆୟତ ଘନର ଉଦାହରଣ କ'ଣ ଜାଣିଲେ? ତାର ପାର୍ଶ୍ୱ କୋଉଟା, ଧାର କୋଉଟା, ଶୀର୍ଷ ବିନ୍ଦୁ କୋଉଟା ଜାଣିଲେ। ତ ଏବେ ଆମେ ଆୟତ ଘନ ପରେ ଦେଖିବା ସମଘନକୁ ଯିବା। କୋଉଠି ଯିବା? ସମଘନ। ତ ପିଲାମାନେ, ଆମେ ଆୟତ ଘନ ପଢିଲେ, ଏବେ କ'ଣ ଦେଖିବା ନା ସମଘନ। ସମଘନ କ'ଣ କହିଲା ନା ଯେଉଁ ଘନବସ୍ତୁର ସମସ୍ତ ପାର୍ଶ୍ୱ ବର୍ଗାକାର ହେଇଥିବ, ସେ ମଧ୍ୟ ଆୟତ ଘନ ପରି ତାର କ'ଣ 6ଟି ପୃଷ୍ଠ ଥିବ, 12ଟି ଧାର ଥିବ, 8ଟି ଶୀର୍ଷବିନ୍ଦୁ ଥିବ। ଉଦାହରଣ ଆମେ ଲୁଡୁ ଗୋଟି। ଲୁଡୁ ଗୋଟି ଦେଖିଛ କେଉଁ ଭଳି ଆସେ ନା ଏଇଭଳି। ଏଇଭଳି ଚିତ୍ରକୁ ଆମେ କ'ଣ କହୁଥିଲେ? ବର୍ଗ ଚିତ୍ର କହୁଥିଲେ। ଏବେ ଦେଖ, ଆମେ ସମଘନରେ କେଉଁଭଳି ଦେଖିବା ନା ଏଇଭଳି ଭାବରେ। ଲୁଡୁ ଗୋଟି ଦେଖିଛ? ଲୁଡୁ ଗୋଟିଟା ଆର ଉଦାହରଣ ଆସିବ କାହାର ନା ସମଘନର। ସମଘନର କ'ଣ ହେଇଥାଏ ନା ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ତିନୋଟି ଯାକ ତାର ସମାନ ଥାଏ। ତ ତାକୁ ଆମେ କ'ଣ କହିବା? ସମଘନ କହିବା। ତାର ମଧ୍ୟ ଆୟତ ଘନ ଭଳି କ'ଣ 6ଟି ପାର୍ଶ୍ୱ, 12ଟି ଧାର ଏବଂ 8ଟି ଶୀର୍ଷବିନ୍ଦୁ ଥିବ। ତ ଏବେ ତମେ ବୁଝିଲ ଆୟତ ଘନ କେଉଁଟି ଏବଂ ସମଘନ କ'ଣ।
ତ ସେଇଭଳି ଆମେ ଦେଖିବା ସିଲିଣ୍ଡର। ଏବେ କ'ଣ ଦେଖିବା? ସିଲିଣ୍ଡର। ସିଲିଣ୍ଡର କ'ଣ କହିଲା ନା ସିଲିଣ୍ଡରର ଗୋଟିଏ ବକ୍ରପୃଷ୍ଠ, ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ। ତ ସିଲିଣ୍ଡର ପ୍ରଥମେ ଆମେ କ'ଣ ଦେଖିବା? ତା ଚିତ୍ର ଦେଖ। ଏଠି ଚିତ୍ର ଦେଖ, କେଉଁଭଳି ଭାବରେ ହବ ନା ସେ କ'ଣ କହିଲା? ସିଲିଣ୍ଡରର କ'ଣ ଆସିବ ନା ଇଏ ହେଉଛି ଗୋଟେ ସିଲିଣ୍ଡର ଆକୃତିର ଚିତ୍ର। ସିଲିଣ୍ଡର ଆମେ କ'ଣ ଦେଖିଲେ ନା ଗୋଟିଏ ବକ୍ରପୃଷ୍ଠ, ଗୋଟିଏ ତାର ବକ୍ରପୃଷ୍ଠ କେଉଁଠି ଆସିବ ନା ଇଏ ସିଲିଣ୍ଡରର ଏଇଟା ହେଉଛି ତାର ବକ୍ରପୃଷ୍ଠ। ବୁଝା ପଡୁଛି? କ'ଣ କହିବା ତାର ଏଇଟା ବକ୍ର ପୃଷ୍ଠ। ଆଉ ସେ କ'ଣ କହିଛି ନା ତାର ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ। ଦୁଇଟି ବୋଲେ କେଉଁଠି କେଉଁଠି ନା ଇଏ, ବୁଝା ପଡୁଛି? ଏଇଟା ଗୋଟେ, ଏଇଟା, ଇଏ ହେଉଛି ତାର କ'ଣ ବୃତ୍ତାକୃତି, ବୁଝା ପଡୁଛି, ବିଶିଷ୍ଟ ପୃଷ୍ଠ। ତାପରେ ଦେଖିବା ତାର ଧାର ଶୀର୍ଷ ଅଛି କି ନାହିଁ। ତ ସିଲିଣ୍ଡର ଦୁଇଟି, ଆମେ ଯୋଉ ଦୁଇଟି ବୃତ୍ତାକୃତି ପୃଷ୍ଠ ଦେଖିଲେ ସେଇଠି ତାର ଧାର ଥିବ, ମାନେ କୋଉଟା? ଏଇଟା ବୃତ୍ତାକୃତି ବିଶିଷ୍ଟ ଧାର ଏଇଟା, ବୁଝା ପଡୁଛି? ତ ସିଲିଣ୍ଡର କେତୋଟି ଧାର ଆସିଲା? ଦୁଇଟି ବୃତ୍ତାକୃତି ଧାର। ଆଉ ତାର ଶୀର୍ଷବିନ୍ଦୁ ଏଇଟା କୋଉଠି ଶୀର୍ଷବିନ୍ଦୁ ତାର ଦେଖିଲ କି? ତାର ଶୀର୍ଷବିନ୍ଦୁ କୌଣସି ନାହିଁ। ତ ସିଲିଣ୍ଡର ଆମେ କ'ଣ ପଢିଲେ ନା ସିଲିଣ୍ଡର ଗୋଟିଏ ବକ୍ରପୃଷ୍ଠ, ଦୁଇଟି ବୃତ୍ତାକୃତି ବିଶିଷ୍ଟ ପୃଷ୍ଠ ଥାଏ ଏବଂ ତାର ଦୁଇଟି ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ବୁଝା ପଡ଼ିଲା? ତ ତାର କୌଣସି ଶୀର୍ଷବିନ୍ଦୁ ଆଦୌ ନଥାଏ। ତ ଉଦାହରଣ ଆମେ କାହାର ଦେଖିବା? Gas cylinder. Gas cylinder ଏହାର ଉଦାହରଣ ଆସିବ। ତ ଏବେ ତୁମେ ମାନେ ସିଲିଣ୍ଡର ଜାଣିଲ। ତାପରେ କ'ଣ ଆସୁଛି? ଗୋଲକ। ଗୋଲକ କ'ଣ ନା ଏହାର ଗୋଟିଏ ବକ୍ର ପୃଷ୍ଠତଳ ହିଁ ଥାଏ। ଗୋଲକ ମାନେ ବଲ୍। ବଲ୍ ତମେ ଦେଖିଛ ନା? ବଲ୍ ଆର ଉଦାହରଣ ଆସିବ। ବୁଝା ପଡୁଛି? ତ ଆର ଉଦାହରଣ କିଏ ଆସିବ? ବଲ୍। ବୁଝା ପଡୁଛି? ବଲ୍ଟା କ'ଣ ନା ଏହାର ଗୋଟିଏ ବକ୍ର ପୃଷ୍ଠତଳ ଥାଏ, ଏହାର ଶୀର୍ଷବିନ୍ଦୁ ବା ଧାର ନଥାଏ। କୌଣସି ବଲ୍ ଯଦି ଆମେ ଏଇଟା ଗୋଟେ ବଲ୍ ବୋଲି ଭାବିବା, ତ ଏହାର କ'ଣ ଆସିବ? ଗୋଟିଏ ମାତ୍ର ବକ୍ର ପୃଷ୍ଠତଳ, ବୁଝା ପଡୁଛି, ଆସିବ। ଏହାର କୌଣସି ଶୀର୍ଷବିନ୍ଦୁ କି କୌଣସି ଧାର ତାର ନଥାଏ। ବଲ୍ର କୌଣସି ଧାର ଅଛି ତମେ ଦେଖିଛ କି ନାହିଁ? ତ ଗୋଲକରେ ତାର କୌଣସି ଶୀର୍ଷବିନ୍ଦୁ ନାହିଁ କି ତାର ଧାର ବି ନଥାଏ, ତାର ମାତ୍ର ଗୋଟିଏ ଥିବ, ବକ୍ର ପୃଷ୍ଠତଳ ଥିବ। ବୁଝା ପଡୁଛି? ତାପରେ ଆସିଲା କୋନ୍। କୋନ୍ କ'ଣ ନା କୋନ୍ର ପ୍ରଥମେ ଚିତ୍ର ଦେଖିବା କେଉଁଭଳି ଭାବରେ। ଦେଖ, ଏଇଭଳି ଭାବରେ ଆମେ ଯୋଉ କୋନ୍ ଦେଖୁଛେ, କୋନ୍ର ଚିତ୍ର କେଉଁଭଳିଆ ଦେଖ ନା ଏଇଭଳି ଭାବରେ ଯଦି ଆମେ ନେବା, ତ ଏହାର ଗୋଟିଏ ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ। ବୃତ୍ତାକୃତି କୋଉଟା ଆସିବ? ଇଏ ଏଇଟା, ଏଇଟାକୁ ଆମେ କହିବା ବୃତ୍ତାକୃତି ବିଶିଷ୍ଟ ତାର ପାର୍ଶ୍ୱ। କେତେଟା ଅଛି? କେବଳ ଗୋଟିଏ ଅଛି। ଗୋଟିଏ ବକ୍ରପୃଷ୍ଠ ଥାଏ। ବକ୍ରପୃଷ୍ଠ ମାନେ ଏଇଟା, ବୁଝା ପଡୁଛି? ତାର କେତୋଟି ଅଛି? ଗୋଟିଏ। ଏଇଟା ବୃତ୍ତାକୃତି, ଏଇଟା ବକ୍ରପୃଷ୍ଠ ଥାଏ ଏବଂ ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଥାଏ। ଯଦି ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ ଆସୁଛି, ତାର ଗୋଟିଏ ଧାର ଆସିବ, ବୃତ୍ତାକୃତି ବିଶିଷ୍ଟ ଧାର ଆସିବ। ଆଉ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଏଇଟା, ଏଇଟା ହଉଛି ତାର ଶୀର୍ଷବିନ୍ଦୁ। ବୁଝାପଡ଼ିଲା? କୋନ୍ର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥିବ। ତ କୋନ୍ ଆମେ କ'ଣ ଦେଖିଲେ? ଗୋଟିଏ ବୃତ୍ତାକୃତି ବିଶିଷ୍ଟ ପାର୍ଶ୍ୱ ଥିବ, ଗୋଟିଏ ବକ୍ରପୃଷ୍ଠ ଏବଂ ଗୋଟିଏ ବୃତ୍ତାକୃତି ବିଶିଷ୍ଟ ଧାର ଏବଂ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ। ବୁଝାପଡ଼ିଲା? ତ ଏବେ ତୁମେ କ'ଣ କ'ଣ ଦେଖିଲ? ଆୟତଘନ କ'ଣ ଦେଖିଲ, ସମଘନ କ'ଣ ଦେଖିଲ, ଆଉ କ'ଣ ଦେଖିଲ? ସିଲିଣ୍ଡର, ଗୋଲକ ଆଉ କୋନ୍, ଏସବୁ ତୁମେ ଜାଣିଲ। ଏସବୁ ଘନ ବସ୍ତୁର ଗୋଟେ ଗୋଟେ କ'ଣ ଆମେ ପଢ଼ିଲେ ନା ଗୋଟେ ଗୋଲକ, କୋନ୍ କ'ଣ, ସିଲିଣ୍ଡର କ'ଣ, ଏସବୁ ଆମେ ଜାଣିଲେ। ତାର କେତୋଟି ଧାର, ଶୀର୍ଷବିନ୍ଦୁ ଏସବୁ ଦେଖିଲେ। ତ ଏବେ ତୁମମାନଙ୍କ କାମ କ'ଣ? ଏବେ ତୁମମାନଙ୍କ କାମ ହେଉଛି ଏ ବିଷୟଟି ଭଲରେ ପଢ଼ିବା, ବୁଝିବା। ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନ୍ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ତୁମ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଏବଂ ଏଇଭଳି ଭାବରେ ଗଣିତ ଭିଡ଼ିଓ ପାଇଗଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କର, ଯାହାଫଳରେ ସର୍ବପ୍ରଥମେ ଏସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ।